Friends, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରିନେବା। ଆଜି ଘରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଆମର ଗ୍ରୁପ୍ ମାନଙ୍କର ଗ୍ରୁପ୍, ଯେଉଁ ଆମର ଗାଁ ଗାଁରେ ଯେଉଁ ସାହି ସାହିରେ ଯେଉଁ ଗ୍ରୁପ୍ ରହିଛି, ସ୍ତ୍ରୀ ଲୋକଙ୍କୁ ନେଇକି ମିଟିଂ ଚାଲିଥିଲା। ଯେଉଁ ବେକାରୀ, 18 ବର୍ଷରୁ ବେକାରୀ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆହେବ, ଖାଇବା ପିଇବା ଖର୍ଚ୍ଚ ଏଠି ଆଶାରେ ଆମ ଗାଁର ପ୍ରେସିଡେଣ୍ଟ କହୁଛନ୍ତି। ସଣ୍ଡେ ଥିଲା, ଖୁସିର ଚୁଟି କାଟିବା ପାଇଁ ତାକୁ ନେଇଥିଲି। ଖୁସିର ଚୁଟି କଟା ହେଇଛି, ଚୁଟି କାଟୁଛନ୍ତି, ଚୁଟି କଟା ଚାଲିଛି ଖୁସିର।
ତଳେ ପକା ନା। ସବୁ ଖାଇବୁ ଏରା।
ହୁଁ, କରୋଜ ସିପ୍। ବାପାଙ୍କର ଦେହ ଭଲ ନଥିଲା, ଥଣ୍ଡା ଜ୍ୱର ଗଳା ବିନ୍ଧା ଥିଲା। ଖୁସି ତା ଜେଜେଙ୍କୁ ପୁରା ତେଲ ଫୁଟା ହେଇଥିଲା, ରସୁଣ ପକା ହେଇକି ସୋରିଷ ତେଲ ପୁରା ମାଲିସ କରିବାରେ ଲାଗିଛି। ବଢ଼ିଆ ଭଲ ବାଗରେ ଭଲରେ ମାଲିସ କରିନେଉଛି ତା ଜେଜେଙ୍କ ଦେହକୁ। ଏଠି ତା ଠାକୁର ଜେଜେ କହୁଛନ୍ତି, ବେକ ଛାତି ଫାତି ଭଲକି ମାରିଦେ। ଦେଖନ୍ତୁ, ପୁରା ବଢ଼ିଆ ବାଗରେ ମାଲିସ କରିନେଉଛି ସେ। କର୍ଣ୍ଣମୂଳି ସହ ବଡ଼ ମଣିଷଙ୍କ ପରିକା ପୁରା ସେ। ତା ଜେଜେଙ୍କ ଦେହ ହେଲେ ସେ ପୁରା ଇମୋସନାଲ୍ ହେଇଯାଏ। ଘଷି ଦେଉଛି ଦେଖନ୍ତୁ ତା ଜେଜେକୁ କେମିତି। ଆଉ ଖୁସିର ଆକ୍ଟିଭିଟି କେମିତି ଆପଣମାନଙ୍କୁ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ। ଦେଖନ୍ତୁ, ପୁରା ଲାଗି ପଡ଼ିଛି ଆଣ୍ଠେଇ ପେଟେଇ, ଏପଟ ଗୋଡ଼ ଏପଟ ଗୋଡ଼ ସବୁ ପୁରା ମାଲିସ କରିବାରେ ସେ ବ୍ୟସ୍ତ। ମୋ ଦେହ ବି ମୁଣ୍ଡ ଫୁଣ୍ଡ ବିନ୍ଧିଲେ ବି ମୋତେ ବି ମେଥପ୍ଲସ୍ ମାରିକି ଘଷି ଦିଏ। ସମି ଛୋଟ ଛୁଆଟେ, କିନ୍ତୁ ତା'ର ବହୁତ ଭଲ ବୁଦ୍ଧି। କିନ୍ତୁ ଚୁନୁ ତା'ର ବହୁତ ଫେଭରେଟ୍, ଚୁନୁକୁ ସେ ବହୁତ ଭଲ ପାଏ। ଖୁସି ଚୁଟି କାଟିଲା ପରେ ତା'ର ଫଟୋ କିଛି ଉଠାଇ ନେଇଥିଲି। ଖୁସିର ଚୁଟି କଟା କେମିତି ଲାଗିଲା ନିଶ୍ଚିନ୍ତ
ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।